ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଦାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଏଇ ପାର୍ବଣ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କଟକର ଗଙ୍ଗା ମନ୍ଦିର। ଗଙ୍ଗା ମନ୍ଦିରର ପୂଜା କମିଟି ଦ୍ୱାରା ଚାଲିଛି ଏଠି ଶାରଦୀୟ ପୂଜା, ମା ଦୁର୍ଗାଙ୍କର ଆବାହନୀ। ଏଇ ଦୁର୍ଗାଙ୍କର ଆବାହନୀ କେବେଠୁ ହେଲାଣି, କ'ଣ ମାହାତ୍ମ୍ୟ, କିଛି ବୁଝିବା ଏଇ ଗଙ୍ଗା ମନ୍ଦିର ପୂଜା କମିଟିର କର୍ମକର୍ତ୍ତାଙ୍କ ଠାରୁ। ବିଦେହୀ ଦେବୀ କଲ୍ୟାଣଂ ବିଦେହୀ ବଳମୁଚ୍ଚକୈ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଉମାଶଙ୍କର ଦାସ, ଗଙ୍ଗା ମନ୍ଦିର ସାଇ କମିଟିର ସଭାପତି।
ଚାଲିଛି ଆପଣଙ୍କର ଏଠି ପାର୍ବଣ ଶାରଦୀୟ ପୂଜା, କ'ଣ କହିବେ? କୋଭିଡ କଟକଣା ଅନୁଯାୟୀ ଆପଣଙ୍କର ପୂଜା ଚାଲିଛି, କ'ଣ କହିବେ?
ଗଙ୍ଗା ମନ୍ଦିର ସାଇ କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିକାଲି ଦଶହରା ଉପଲକ୍ଷେ କୋଭିଡ କଟକଣାକୁ ମାନି ଆଜି ପର୍ଯ୍ୟନ୍ତ ଆମର ସବୁ କାର୍ଯ୍ୟ କରାଚାଲିଛି ଏବଂ ୟା ପରେ କାଲି ତ ଭସାଣି, କାଲି ଭସାଣି ବି ସେଇ କୋଭିଡ ଯାହା ସରକାର ନିୟମ କରିବେ ସେ ଅନୁସାରେ ଆମେ ଆମର ଭସାଣି କାର୍ଯ୍ୟକ୍ରମଟାକୁ ପାଳନ କରିବୁ।
ଏଇ ଯେଉଁ ସରକାରଙ୍କର ପ୍ରଣୀତ ଯେଉଁ କୋଭିଡ କଟକଣା, ୟା ବିଷୟରେ ଆପଣଙ୍କର ମତ କ'ଣ?
ତ ସରକାର ତାଙ୍କ ଚିନ୍ତା କରିକିରି କରୁଛନ୍ତି ତାଙ୍କର ଯାହା କରିବା କଥା। ତେଣୁକରି ଆମେ ତ ସାଧାରଣ ଲୋକ, ତେଣୁକରି ଆମେ ତାକୁ ମାନିବା ବି ଉଚିତ।
ତେଣୁ ଆପଣ ସମସ୍ତ କୋଭିଡ କଟକଣାକୁ ମାନିଛନ୍ତି?
ମାନିଛୁ।
ଏଇ ଯେଉଁ ଆପଣଙ୍କର କୋଭିଡ କଟକଣାରେ ମାନିଛନ୍ତି, ତା ଭିତରେ ଆପଣ ମା ଦୁର୍ଗାଙ୍କର ପୂଜା କରୁଛନ୍ତି, କ'ଣ ମାଗିବେ? ସାରା ବିଶ୍ୱରେ ବିଶ୍ୱବ୍ୟାପୀ ମହାମାରୀ କରୋନା ଚାଲିଛି, କ'ଣ ମାଗିବେ ଠାକୁରାଣୀ?
ସବୁଆଡ଼େ ଶାନ୍ତି ରହୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏ କରୋନା ଶୀଘ୍ର ଦୂରେଇ ଯାଉ ଏବଂ ଆଗତ ବର୍ଷକୁ ପୂଜା ଯେମିତି ଆମର ଆଗରୁ ହେଇ ଆସୁଥିଲା ସେଇ ପ୍ରକାର।
ଆପଣଙ୍କର ଏଇ ଗୁହାରି, ଏଇ ମିନତି ମା ଦୁର୍ଗା ଶୁଣନ୍ତୁ, ଆଉ ଏ ଦେଶରୁ ଯେତେ ଶୀଘ୍ର ପାର କରୋନା ମହାମାରୀ ଦୂରୀଭୂତ ହେଇଯାଉ। ଆଉ ଆପଣ ସମସ୍ତ କୋଭିଡ କଟକଣା ମାନିଥିବାରୁ ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ମହିଷାସୁର ନିର୍ନାଶୀ ବିଧାତ୍ରୀ ବରେଦ ନମ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଦେହି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ହେଉଛି ଅଶ୍ୱିନୀ କୁମାର ପଣ୍ଡା। ମୁଁ ଗଙ୍ଗା ମନ୍ଦିରର ପୂଜକ। ଆଉ ମୁଁ ଷଷ୍ଠୀଠୁ ପୂଜା ଆରମ୍ଭ ହୋଇଛି ଓ ଆଜି ଦଶମୀ। କୋଭିଡ଼ କଟକଣା ମାନିକି ଆମେ ସବୁ ପୂଜା କରିଛୁ, କିନ୍ତୁ ଭଲରେ ଭଲରେ ଯାଉ। କିନ୍ତୁ ଆର ବର୍ଷକୁ, ନୂତନ ବର୍ଷକୁ ଯେମିତି କୋଭିଡ଼ ନଥାଉ, ଆମର ପୁଣି ପୂଜା ଭଲରେ ଯେମିତି ହେବା କଥା ସେମିତି ହେଉ।
ବ୍ରାହ୍ମଣ ନାରାୟଣ।